Friends, wish you happy Friendship Day. ଆଜି ଫ୍ରେଣ୍ଡସିପ୍ ଡେ। ସୋ ଆଜି ଆମେମାନେ ଯାଉଛୁ, ମାନେ ଏବେ ବାହାରିଲୁ। ଆମର ସବୁ ଫ୍ରେଣ୍ଡସ୍ ମାନେ 15 ଇୟର୍ର ଫ୍ରେଣ୍ଡସ୍ ସବୁ ମିଶିକି ଆମେ ଗୋଟେ ଜାଗାରେ, ମାନେ ଗୋଟେ ମନ୍ଦିରରେ ଆମେ ଖାଇବା ପିଇବା କରୁ, ଯେଉଁଠିକି ଆମେ ସବୁ ଟାଇମ୍ରେ, ମ୍ୟାକ୍ସିମମ୍ ଟାଇମ୍ରେ ଆମେ ସେଠି ଖାଇବା ପିଇବା କରିବା ପସନ୍ଦ କରୁ। ଆଜି ପ୍ଲାନ୍ କରୁଛୁ ସେଠିକି ଯାଇକି ସବୁ ଖାଇବା ଆରେଞ୍ଜ କରିକି ଆମେ ସବୁ ମାନେ ଖାଇବା ବନେଇ ଖାଇବା। ସୋ ଏବେ ବାହାରୁଛୁ। ହୋପଫୁଲି ପୁରା ବ୍ଲଗ୍ଟା ଦେଖିବେ, କେମିତି ଲାଗିଲା ପରେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ show your love, lots of love. Thank you, bye, tata.
So ଏବେ ଆସିକି ଆମେ ମନ୍ଦିର ବାହାରେ ପହଞ୍ଚିଗଲୁ। ଏଇଟା ହେଉଛି ମନ୍ଦିର ଏଣ୍ଟ୍ରି। ଏଇଠି ଆମ ଫ୍ରେଣ୍ଡସ୍ ମାନେ ଅଲରେଡ଼ି ପହଞ୍ଚି ସାରିଲେଣି। କିଛି ଭିତରର ଏନଭାରମେଣ୍ଟ। ଏଠି ଆମର ରୋଷେଇ ହେଉଛି। ନନା ଆମର ରୋଷେଇ କରୁଛନ୍ତି, ଫ୍ରେଣ୍ଡସ୍ ମାନେ ସାହାଯ୍ୟ କରୁଛନ୍ତି ତାଙ୍କୁ। ଏଠି ଅଲରେଡ଼ି କ୍ଷୀରି ଆମର ରେଡ଼ି, ଆଉ ତା ସହିତ ଏଥିରେ ଆଚ୍ଛା ଅନ୍ନ ମାନେ ରାଇସ୍ ବି ରେଡ଼ି ହେଇଯାଇଛି ଆମର। ଏବେ ଲଙ୍କା ଛେଚା ହେଉଛି, ଡାଲମାରେ ପଡ଼ିବ, ଡାଲମା ଖଟାରେ। ନନା ଆମର ଖାଇବା ରେଡ଼ି କରିସାରିଲେଣି। ଅନ୍ନ, ଡାଲମା, ଖଟା, କ୍ଷୀରି, ଏତିକି ଆଇଟମ୍ ଆମର ରେଡ଼ି ହେଇଗଲାଣି।
ଆମର ରେଡ଼ି।
ଆଉ ପାମ୍ପଡ଼ ଅଛି। ଏବେ ସାଙ୍ଗମାନେ ଆମର ସବୁ ତ ଯାଇକି ପଛପଟେ ବସିଛନ୍ତି, ମାନେ ମନ୍ଦିର ପଛପଟେ। ଏ ଭିତରେ ଗୋଟେ ବଢ଼ିଆ ଜାଗା ଅଛି, ଯେଉଁଠିକି ତୁମକୁ ବହୁତ ଶାନ୍ତି ଲାଗେ, ଆମମାନେ ବସିବାକୁ ବହୁତ ଶାନ୍ତି ଲାଗେ। ଚାଲ ଦେଖିବା ସବୁ କେଉଁଠି ବସିଛନ୍ତି। ଏଇ ଦେଖ, ଦୂର ଦେଖ, ସବୁ ତ ଆରାମସେ ଗଛ ତଳେ ପଡ଼ିଛି, ସିମେଣ୍ଟର ବେଞ୍ଚ ଭଳିଆ ପଡ଼ିଛି। ଆମର ସବୁ ତ ବସିକି ଏଠି ଖଟି ମାରୁଛନ୍ତି। ଖାଇବା ଆମର ସବୁ ରେଡ଼ି ହେଇଗଲାଣି। ଆଉ କିଛିଟା ଫ୍ରେଣ୍ଡ ଆସିନାହାନ୍ତି, ଆସିଲେ ଆମେ ଆମର ଖାଇବା। ସୋ ସାଙ୍ଗମାନେ, ଚାଲ ଯିବା।
ସେପଟକୁ ଆଉ ଜଣେ ଆଉ ଟିକେ ଲାଗି ଲାଗି ବସୁନୁ ଭାଇ।
ଆଉ ସେପଟେ ପରେ ଆଉ ଜଣେ ବସିବ।
ରାଜେଶ, ଟିକେ ପାଣି ଦେଲୁ।
ମନ୍ଦିରରେ ତଳେ ବସିକି ଖାଇବାର ମଜା କିଛି ଅଲଗା ଥାଏ।
ଏ ଲଙ୍କା ଅଛି ରେ, ଖାଇବ ସବୁ।
ଏବେ ସବୁ ଖାଇବା ବଢ଼ା ହେଇକି ଆମେ ମାନେ ପୁରା ଭୋକରେ ଡେସ୍ପରେଟଲି ୱେଟ୍ କରୁଛୁ। ସବୁ ଗୋଟେ ଗୋଟେ ଆଇଟମ୍ ହେଲା ମାନେ ଜଲ୍ଦି ଜଲ୍ଦି ଖାଇଦେବା। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ହଁ, ଏଇଠି ଆମର ଡାଲମା। ଡାଲମାଟା ଦେଇଦେଲ ଟିକେ ଭାଇ। ଆରେ ବାह, ଭାତ, ଡାଲମା, ମାନେ ଅନ୍ନ, ଡାଲମା ଆଉ ଖଟା, ଏଇ ତିନିଟା ଆଇଟମ୍ ହିଁ ମାନେ ମନ୍ଦିରରେ ଖାଇବାର ସବୁଠୁ ବେଶୀ ମଜା ଥାଏ। ଆଉ ତା ସହିତ ଲେମ୍ବୁ, ଲଙ୍କା, ଲୁଣ, ଓଫ୍, ଖାଇବାର ମଜା ହିଁ ଅଲଗା। ସୋ ଇଏ ଥିଲା ଆମର ଆଜି ଫ୍ରେଣ୍ଡସିପ୍ ଡେରେ ମନ୍ଦିରରେ ପାଳିଥିବା ଖାଇବା ପିଇବା ସବୁ ସରିଗଲା। ଭିଡ଼ିଓ ଟିକେ ଦେଖିଥିବାରୁ thank you so much.
Love you all, bye.